ହାଏ ଫ୍ରେଣ୍ଡସ୍, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏବଂ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ୟାଲେଣ୍ଟ ଏକାଡେମୀକୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଓଡ଼ିଆ ଟ୍ୟାଲେଣ୍ଟ ଏକାଡେମୀ। ଏହି ଚ୍ୟାନେଲ୍ରେ ଆପଣମାନେ ଓଡ଼ିଆ ପାଠ୍ୟପୁସ୍ତକ ଗୁଡ଼ିକୁ ଅତି ସହଜ ଓ ବୋଧଗମ୍ୟ ଭାଷାରେ ବୁଝିପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ସର୍ବପ୍ରଥମେ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ଭୀମଙ୍କସିଂଘନାଦରଡ଼ି, ଏହାକୁ ଲେଖିଛନ୍ତି ଶୂଦ୍ରମୁନି ସାରଳା ଦାସ। ପ୍ରଶ୍ନାବଳୀ ଦେଖିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ, ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଏଠାରେ କୌନ୍ତେୟରେ ଏୟ ପ୍ରତ୍ୟୟ ହେଇଛି, ବୁଝା ପଡ଼ିଲା? ତାପରେ ଦେଖିବା ପ୍ରତିଶବ୍ଦ। 2 ନମ୍ବର ପ୍ରତିଶବ୍ଦ ଦେଖିବା। ଶୂଳଧର ଶିବ ଆଉ ଶଙ୍କର, ସଙ୍କଟ ବିପଦ ବିପତ୍ତି, ମର୍ତ୍ତ୍ୟ ପୃଥିବୀ ଧରା, ଅନ୍ତରୀକ୍ଷ ନଭ ଅମ୍ବର, ନଳିନ ପଦ୍ମ କମଳ, ଯମ ମୃତ୍ୟୁ ଧର୍ମରାଜ, କମଳା ମହାଲକ୍ଷ୍ମୀ। ତାପରେ ଏବେ ଆମେ 3 ନମ୍ବରକୁ ଯିବା। ବ୍ୟାସ ବାକ୍ୟ ସହ ସମାସର ନାମ। ତ୍ରିଲୋଚନ, ତିନି ଲୋଚନ ଯାହାର ସେ ତ୍ରିଲୋଚନ। ଏଠାରେ ବହୁବ୍ରୀହି ସମାସ ହୋଇଛି। କାଳାନଳ, କାଳ ରୂପକ ଅନଳ କାଳାନଳ। ଏଠାରେ ରୂପକ କର୍ମଧାରୟ ସମାସ ରହିଛି। ନବଦ୍ୱୀପ, ନଅଟି ଦ୍ୱୀପର ସମାହାର। ଏଠାରେ ଦ୍ୱିଗୁ ସମାସ ହୋଇଛି। ସପ୍ତସାଗର, ସାତଟି ସାଗରର ସମାହାର। ଏଠାରେ ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ପରି, ଉପମିତ କର୍ମଧାରୟ ସମାସ। ଅଜ୍ରାମ୍ବର, ଯିଏ ଅଜର ସିଏ ଅମର। ଏଠାରେ ବହୁବ୍ରୀହି ସମାସ ହୋଇଛି, ବୁଝା ପଡ଼ିଲା? ଏବେ 4 ନମ୍ବରକୁ ଯିବା। ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ତୁମେ ଏହି 4 ନମ୍ବରର ଆନ୍ସର କବିତା ଭିତରୁ ମଧ୍ୟ ପାଇପାରିବ। 4ର କ ଦେଖିବା। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଆସନ କମ୍ପିଲା ଯେ ଦେବ ଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ବକ୍ଷସ୍ଥଳେ ମାରି ବାଷ୍ଫୋଟ ଗର୍ଜନ ବେଗେ ଉଠି, ବୋଇଲୁ ଯେ ଭୀମର ସାତରଡ଼ି ସହିବୁ, କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମୀ। 5 ନମ୍ବର, ସିଂହନାଦ କ'ଣ? ଏହାର ଉତ୍ତର ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଯେତେବେଳେ କି ଶିବ ଭୈରବ ରୂପ ଧାରଣ କରନ୍ତି ଏବଂ ଭୈରବ ରୂପ ଧାରଣ କରି ଏହାକୁ ବାଦନ କଲେ ପୃଥିବୀରେ ପ୍ରଳୟ ଆସେ। 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଏହାର ଉତ୍ତର ହେଲା, ଆଗତ ଭବିଷ୍ୟ ଜାଣିପାରୁଥିବା ପାଣ୍ଡବ ମହାମନ୍ତ୍ରୀ ସହଦେବ ଜଗନ୍ନାଥଙ୍କୁ ଦୁର୍ଯ୍ୟୋଧନର ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବା କଥା ତଥା ଅଗ୍ରଜ ଭୀମସେନ ଶିବଙ୍କଠାରୁ ସିଂହନାଦ ମାଗି ଆଣିବା ପାଇଁ କହିଥିଲେ। 7 ନମ୍ବର ଦେଖିବା। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଏହାର ଉତ୍ତର ହେଲା, ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସକୁ ଉଦ୍ଧାର କରିଥିବା କଥା ମାତା ପାର୍ବତୀ ଶିବଙ୍କୁ ସ୍ମରଣ କରାଇ ଭୀମଙ୍କୁ ଦେଇଥିବା ବର ସମ୍ପର୍କରେ କହିଛନ୍ତି ଏବଂ ପୁନଶ୍ଚ ପାଣ୍ଡବଙ୍କ ଉପକାରକୁ ସ୍ମରଣ କରାଇ ପ୍ରସନ୍ନ ବଦନରେ ସିଂହନାଦ ଅର୍ପଣ କରିବାକୁ ମାତା ଯୁକ୍ତି ବାଢ଼ିଛନ୍ତି। 8 ନମ୍ବର ପ୍ରଶ୍ନ ଦେଖିବା। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିପରି ବର୍ତ୍ତିଥିଲେ? ଏହାର ଉତ୍ତର ହେଲା, ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ଦେଉଥିବା ସମୟରେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରିଥିବା ଭୀମସେନ ଶିବଙ୍କ ଆବାହନ କ୍ରମେ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସକୁ ତଥା ତ୍ରିଲୋଚନକୁ ଉଦ୍ଧାର କରିଥିଲେ। 9 ନମ୍ବର ପ୍ରଶ୍ନ ଦେଖିବା। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଏହାର ଉତ୍ତର ହେଲା, ମହାଦେବଙ୍କ ନିକଟରୁ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରି ସିଂହନାଦ ପବନରେ ଚଳନ ହୋଇ ଇହଧାମ ପୃଥିବୀ ପୃଷ୍ଠରେ କମ୍ପନ ସୃଷ୍ଟି ପୂର୍ବକ କାଳାନଳ ଭଳି ସୂର୍ଯ୍ୟଙ୍କଠାରୁ 100 ଗୁଣ ତେଜ ସୃଷ୍ଟି କରି ଗଗନରେ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଲା। 10 ନମ୍ବର, ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ମହାତୀର୍ଥ ବ୍ୟାସ ସରୋବରରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିବା ସମୟରେ ଦକ୍ଷ ଯଜ୍ଞ ନାଶ କରି ଶିବ ନିଜକୁ ଶୀତଳ କରିବା ପାଇଁ ସେଠାରେ ପ୍ରବେଶ ହୁଅନ୍ତି। ବ୍ୟାସଦେବଙ୍କ ମହନୀୟ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ମହାଦେବ ଅଭିଶାପ ଦେଇଥିଲେ ଯେ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ପାଇଯିବ। ଏହା ଥିଲା ଗୁପ୍ତ ଗଙ୍ଗା ବ୍ୟାସ ସରୋବରର ମାହାତ୍ମ୍ୟ। 11 ନମ୍ବର ଦେଖିବା। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ଏହାର ଉତ୍ତର ହେଲା, ଦ୍ୱିତୀୟ ପାଣ୍ଡବ ଭୀମସେନ କରଚରଣରେ ସିଂହନାଦ ଧରି ପ୍ରଥମ ଶବ୍ଦ ବାଦନ କରିବା ଦ୍ୱାରା ମହିମଣ୍ଡଳ କମ୍ପି ଉଠିଲା। ନଳିନୀ ପତ୍ରରେ ବିଚଳିତ ଜଳର ଅବସ୍ଥା ତୁଲ୍ୟ ମେଦିନୀ କମ୍ପି ଥରି ଉଠିଥିଲା। ପ୍ରଚଣ୍ଡ ଶବ୍ଦରେ ମନ୍ଦିରଗିରି ସ୍ଥାନଚ୍ୟୁତ ହେବା ସହିତ ମହାମାନୀ ଦୁର୍ଯ୍ୟୋଧନଙ୍କ ନିଦ୍ରା ଭଙ୍ଗ ହୋଇଗଲା। ଏବଂ 12 ନମ୍ବର ପ୍ରଶ୍ନ ଦେଖିବା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣମାନ ଦେଖାଦେଲା? ଏହାର ଉତ୍ତର ହେଲା, ପାଣ୍ଡବ ସୁନ୍ଦର ଭୀମ ଅନ୍ୟ ଏକ ରଡ଼ି ଦେବା ଫଳରେ 6 ଲକ୍ଷ ଯୋଜନ ଯାଏଁ ଆକାଶ କମ୍ପି ଉଠି ମୃତ୍ୟୁର ବିଭୀଷିକା ସୃଷ୍ଟି ହେଲା। ପାତାଳରେ ଅବସ୍ଥାନ କରୁଥିବା ଅନନ୍ତ ନାଗର ଫଣା ଦୋହଲିଗଲା। ନବଦ୍ୱୀପ ଓ ସାତସାଗର କମ୍ପି ଉଠିଲା। ମେରୁ ଅଞ୍ଚଳ ମଧ୍ୟ ବିଚଳିତ ହୋଇଗଲା। ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ ତଥା ଅମରମଣ୍ଡଳ ପ୍ରକାଶିତ ପୂର୍ବକ ସମୁଦ୍ର ଜଳ ଗର୍ବିତ ହୋଇ ଆକାଶକୁ ସ୍ପର୍ଶ କଲା। ଏବେ 13 ନମ୍ବର ଦେଖିବା। ନବଦ୍ୱୀପର ନାମ ଲେଖ। ଏହାର ଉତ୍ତର ହେଲା, ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଉଛି ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟ ଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କେଶରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏବେ 14 ନମ୍ବର ଦେଖିବା। ସପ୍ତ ସାଗରର ନାମ ଲେଖ। ଏହାର ଉତ୍ତର ହେଲା ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣସାଗର, ଇକ୍ଷୁସାଗର, ସୁରାସାଗର ଓ ଜଳସାଗର। 15 ନମ୍ବର ଦେଖିବା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଏହାର ଉତ୍ତର ହେଲା, ବାସ୍ଫୋଟ ମାରି ବକ୍ଷସ୍ଥଳରେ କରପିଟି ଗର୍ଜନ ପୂର୍ବକ ଗମ୍ଭୀର ନିଶ୍ୱାସ ପକାଇ ଦୁଇ ଚକ୍ଷୁ ଡୋଳାକୁ ଘୁରାଇ ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ ବାହାରକୁ ଆସିଲା। 16 ନମ୍ବର ପ୍ରଶ୍ନ ଦେଖିବା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଏହାର ଉତ୍ତର ହେଲା, ପୁତ୍ରତୁଲ୍ୟ ସ୍ନେହାଶିଷ ପ୍ରଦାନ କରୁଥିବା ମାତା ଲକ୍ଷ୍ମୀ ତାର ସାତରଡ଼ି ସହିବାର ପ୍ରତିଜ୍ଞା କଥା ସ୍ମରଣ କରାଇ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରକୁ ଯିବା ପାଇଁ ବାରଣ କରୁଥିଲେ। ଏବେ 17 ନମ୍ବର ଦେଖିବା। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କରିଥିଲେ? ଏହାର ଉତ୍ତର ହେଲା, ସ୍ୱାଭିମାନର ଶୀର୍ଷରେ ନେଇ ନିଜକୁ ଥୋଇଥିବା ମହାମାନୀ ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କ ଦଣ୍ଡପ୍ରାୟ କୋମଳ ହସ୍ତକୁ ଠେଲି ଦେଇ ବିସ୍ତାରିତ ଅଧରେ ପଳାଯା ପଳାଯା ବୋଲି କହି ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲେ। 18 ନମ୍ବର ପ୍ରଶ୍ନ ଦେଖିବା। କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ମାନେ ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଏହାର ଉତ୍ତର ହେଲା, ମହାମାନୀ ଦୁର୍ଯ୍ୟୋଧନକୁ କ୍ରୂର ଆବରଣରେ ତଥା ମାତୃ ଆଜ୍ଞାକୁ ଅବଜ୍ଞା କରି ମହାଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଥିବା କାରଣରୁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। ଏବେ 19 ନମ୍ବର ଦେଖିବା। ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଏହାର ଉତ୍ତର ହେଲା, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ ପ୍ରାୟ 70 70 ଭାର ଲେଖାଏଁ ହୋଇଥାଏ।